ପଶ୍ଚିମ ଓଡ଼ିଶାର ପ୍ରମୁଖ ପର୍ବ ଭାଇ ଜିଉନ୍ତିଆ। ଦୁର୍ଗାଷ୍ଟମୀରେ ଭଉଣୀମାନେ ଭାଇମାନଙ୍କର ଦୀର୍ଘାୟୁ କାମନା କରି ଏହି ବ୍ରତ ରଖିଥାନ୍ତି। ସେମିତି ଭାଇର ଶୁଭ ମନାସି ଭାଇ ଜିଉନ୍ତିଆ ପାଳିବାକୁ ବରଗଡ଼ରୁ ଆସୁଥିଲେ ଭଉଣୀ। ହେଲେ ଦୈବର ଇଚ୍ଛା ଥିଲା ଭିନ୍ନ। ଟ୍ରେନ୍ ଦୁର୍ଘଟଣାରେ ଚାଲିଗଲା ଜୀବନ। ବଲାଙ୍ଗୀର ଦେଓଗାଁ ଅଞ୍ଚଳର ରାହୁଲ ଯୁଗାଡ଼ଙ୍କ ଭଉଣୀ ଡୁଲେଶ୍ୱରୀ ମହାନନ୍ଦଙ୍କ ମୃତ୍ୟୁ ପରେ ସ୍ତବ୍ଧ ପରିବାର।
ଭାଇ ଜିଉନ୍ତିଆ ଲାଗି ସେମାନେ ଆସୁଥିଲେ ଟ୍ରେନରେ, ଆଉ ତାପରେ ଆମେ ଶୁଣିବାକୁ ପାଇଲୁ, ତାପରେ ଆକ୍ସିଡେଣ୍ଟ ହେଇଛି କହିଲେ ଆମକୁ। ତାପରେ ତ ସେଟା ମୁଁ ଭେଣେଇକି କଲ୍ କରିକି ଆମେ ପଚରା ଉଚରା କଲୁ, ସେତିକି ଆମେ ଜାଣିଛୁ।
ସେପଟେ ପତ୍ନୀଙ୍କୁ ହରାଇ ହତାଶ ହୋଇପଡ଼ିଛନ୍ତି ସ୍ୱାମୀ ବିରଞ୍ଚି ମହାନନ୍ଦ। ସ୍ତ୍ରୀର ଫଟୋ ଓ ଆଧାର କାର୍ଡ ଧରି ଶବଗୃହ ବାହାରେ ଅପେକ୍ଷା କରିଛନ୍ତି। ଆଉ ଡୁଲେଶ୍ୱରୀଙ୍କ ଦୁଇ କୁନି କୁନି ଛୁଆ ଏବେ ବି ବୁଝିପାରୁନାହାନ୍ତି କୁଆଡ଼େ ଚାଲିଗଲେ ତାଙ୍କ ମା। ଭାଇ ଜିଉନ୍ତିଆର ଖୁସି ଏହି ପରିବାର ପାଇଁ ଦୁଃଖରେ ପରିଣତ ହୋଇଯାଇଛି।
ଟ୍ରେନ୍ ଗଲି, ଟ୍ରେନ୍
କାଣା ହେଲା ଫେର୍?
ସେ ବଡ଼ମାଲ ସେନେ ଉତରୁଥିଲେ ଆଉ ପଡ଼ି ଚାଲୁଥିଲା, ସ୍ଲୋ ଥିଲା, ତାପରେ ନହେଲେ ଘବରି କରି।
ଅଧାରେ ରହିଗଲା ଭାଇ ଜିଉନ୍ତିଆ, ଭଉଣୀଙ୍କୁ ହରାଇ ଦୁଃଖରେ ଭାଇ। ଟିଟଲାଗଡ଼ରୁ ମାନସ ରଞ୍ଜନ ମହାନ୍ତି ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନ ସାହୁଙ୍କ ସହ ଅଭିନ୍ନ ଆଶୁତୋଷ ଶତପଥୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।